ହେ ପ୍ରଭୁ, ଆମ ଗାଁକୁ ଶିବ ଠାକୁର ଢୁକିଗଲେ ନା କ'ଣ? ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ମିନି ବ୍ଲଗ୍ଟି ପୁରା ବାଡ଼ି ବୁଲାରୁ ହିଁ ଆରମ୍ଭ ହୋଇଥିଲା ସାଙ୍ଗମାନେ, ଯାହାକି ଆମର ଏତେ ବଡ଼ ବାଡ଼ି ମୋ ମୋବାଇଲରେ କ୍ୟାପଚର୍ ମୁଁ କରିପାରୁନି। ଲାଷ୍ଟରେ କାହାକୁ କ୍ୟାପଚର୍ କରିବି? ଲାଷ୍ଟରେ ମୁଁ ବୋଉକୁ ହିଁ କ୍ୟାପଚର୍ କରୁଛି। ମାନେ ବୋଉ ଦେଖି ବେଙ୍ଗ ଭଳିଆ କ'ଣ କରୁଛି। ଦେଖିଲାକୁ ସେ ନିରୀକ୍ଷଣ ତିରୀକ୍ଷଣ କରିକି ସେ କ'ଣ ବାଛୁଛି ମୁଁ ନିଜେ ବି ଜାଣିପାରୁନି। ଦେଖିଲାକୁ ତାକୁ ପଚାରିଲା, କହୁଛି ମୁଁ ଥାଲୁକୁଡ଼ି ବାଛୁଛି। ଦେଖନ୍ତୁ, ବଇଛି ପୁରା ହନୁ ଭଳିଆ। ମୁଁ ତାର ଉକୁଣି ଫୁକୁଣି ବାଛୁଛି ବୋଧେ। ଦେଖିଲା ବେଳକୁ ପୁରା କାଟି ଯାଉଛି ଥାଲୁକୁଡ଼ି, ପତ୍ର ପୋଡ଼ା ହବ। ମୁଁ ହଉ ତୁ ବାଛୁଥା, ମୁଁ ଟିକେ ଷ୍ଟାଇଲ୍ ମାରି ଆସେ ଆମର ସୋରିଷ ବାଡ଼ି ଭିତରୁ। ଦେଖନ୍ତୁ, କେହି ଫଟୋ ଉଠିବା ପାଇଁ ନଥିଲେ, ମୁଁ ସେଥିପାଇଁ ନିଜେ ନିଜେ ଭିଡ଼ିଓ କରିକି ଆପଣମାନଙ୍କ ସାଥିରେ ସେୟାର କରିଦେଲି। ଆଉ ତାପରେ ଘରକୁ ଚାଲି ଆସିଲି। ମୁଁ ଟିକେ ଭୋକ ହେଲାନି ଏତେ ବଡ଼ ବାଡ଼ି ବୁଲି ଆସିକି। ତାପରେ ମୁଁ ଟିକେ ଭୁଜା ଫୁଜା ଖାଇଦେଲି, ଯାହାକି ଏ ଖରା ପାଗରେ ଭୁଜା ନ ଖାଇଲେ ତ ହେବନି। ଆଉ ଆମେ ଯେହେତୁ ବାଲେଶ୍ୱରିଆ, ଭୁଜା ତ ଆମର ପ୍ରିୟ ନା। ଯେହେତୁ ସୂର୍ଯ୍ୟ ଦେବତା ଏତେ ଦିନ ପରେ ତାଙ୍କ ଢାଙ୍କୁଣୀଟି ଟିକେ ଖୋଲିଛନ୍ତି, ସେଥିପାଇଁ ମୁଁ ଟିକେ ଖୁସି ହେଇକି ଭୁଜା ବେଲା ଧରିକି ବସିଯାଇଛି। ଆଉ ତାପରେ ମୋ ଜେଜେମାକୁ କହିଲି, ତୁ ଥାଲକୁଡ଼ି ବାଛୁଥା, ମୁଁ ଭୁଜା ଖାଉଛି। କହିଲା, ହଉ, ତ ଟୁକୁଳି ଖାଉଥା। ଆଉ ବୁଢ଼ୀମାନଙ୍କ କଥା ଆପଣମାନେ ଜାଣିଥାନ୍ତି। ତାପରେ ମୁଁ ସାଙ୍ଗମାନେ ସତ କହିବି, ଚକୋଲେଟ୍ ଖାଇଦେଲେ ମୁଁ ନିଜେ ନିଜକୁ ଭୁଲିଯାଏ। ମୁଁ ଭାବେ ମୁଁ ଯେମିତି ସ୍ୱର୍ଗରୁ ଆସିଛି। ଚକୋଲେଟ୍ ମୋର ପ୍ରିୟ। ତାପରେ।